ଚଣ୍ଡିଖୋଲ- ଡ଼ୁବୁରୀ ଜାତୀୟ ରାଜପଥର ବାଲିସାହି ନିକଟରେ ଜାତୀୟ ରାଜପଥ ଅବରୋଧ। ଏକ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପ୍ରତିବାଦରେ ଟାୟାର ଜାଳି ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ମୃତକ ହେଲେ ଜେନାପୁର ଥାନା ରଘୁନାଥପୁର ଗାଁର ରଙ୍ଗାଧର ମଲ୍ଲିକ। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଏକ ଠିକା ସଂସ୍ଥାରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ସେ ଗୁରୁତର ହୋଇଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ପରିବାର ଲୋକେ ଏବଂ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ବହୁ ଗାଡ଼ି ଦୀର୍ଘ ସମୟ ଧରି ଅଟକି ରହିଥିଲା। ଘଟଣାସ୍ଥଳରେ ଜେନାପୁର ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ମୋ ସ୍ୱାମୀ NH କାମ କରୁଥିଲେ, ଡୁବୁରୀରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ କାମ କରୁଥିଲେ, WM କାମ କରୁଥିଲେ। ତାଙ୍କ ସହିତ ସୁପରଭାଇଜର ଇଞ୍ଜିନିୟର ଥିଲେ। ସେ ଗୋଟେ ସ୍କେଲ୍ ହେଉଛି ଟେକି ଦେଇଛନ୍ତି। ସେଟା ଇଞ୍ଜିନିୟର କରିବା କଥା, ସେ ଟେକିଛନ୍ତି। ଟେକିଦେଲା ପରେ ତାଙ୍କୁ କରେଣ୍ଟ ମାରିଛି। ମାରିଲା ପରେ ସେମାନେ ଆମକୁ କିଛି କହିନାହାନ୍ତି। ସେଠୁ ପୁଅ କହିଲା, ମା, ଆଉ ହେଉଛି କରେଣ୍ଟ ମାରିଛି ଦାଦାଙ୍କୁ କହୁଛନ୍ତି। ସେଠୁ ମୁଁ କହିଲି, ମୁଁ ତ ଜାଣିନି। ମୁଁ ସେଇଠୁ ପଳେଇ ଆସିଛି। ପଳେଇ ଆସିଲା ପରେ ସେଠୁ ଆମକୁ ଦେଖାଉନାହାନ୍ତି। ଏ ଷ୍ଟାଫ୍ ସବୁ ଏଠି ଅଛନ୍ତି ସବୁ, କେହି ବି କିଛି କହୁନାହାନ୍ତି ବି ହେଉଛି। କେହି ବି ଫୋନ୍, ଆମ ଫୋନ୍ଟା ବି ରଖିଛନ୍ତି, କେହି ବି ଫୋନ୍ କରୁନାହାନ୍ତି। ମୋର ଦାବି ରହିବ, ମୋର ଭବିଷ୍ୟତ, ମୋ ପୁଅ ଭବିଷ୍ୟତ। ମୋ ପୁଅର ଫିଟ୍ସ ଅଛି, ମୁଁ ବି ବ୍ଲଡ଼ ପ୍ରେସର।
କୋଉଠି ଆମର ରୋଜଗାରିଆ ଭାଇ, ତାଙ୍କ ପୁଅ ରୋଗିଣା ଫିଟ୍ସ, ସେ ମାସକୁ 5000 ଟଙ୍କାର 6 ବର୍ଷ ଦିନରୁ ଔଷଧ ଖାଉଛି। ଏମାନେ ଲୋନ୍ ଅମକ ଧମକରେ ପୂରଣ ହେଉଛି ନା ପୁରିଛନ୍ତି। ମୋ ଭାଇ ତ ଚାଲିଗଲେ, ସେଥିପାଇଁ ତା ଛୁଆ, ତା ପୁଅ, ତା ସ୍ତ୍ରୀର ଭରଣ ପୋଷଣ ପାଇଁ ଆମକୁ 30 ଲକ୍ଷ ଟଙ୍କା ଆଉ ତା ପୁଅକୁ ଚାକିରି ଦିଅନ୍ତୁ।